Hello and welcome, my dear students, my dear friends, to my channel. ଆଜି ଆମେ କଥା ହେବା ଅଷ୍ଟମ ଶ୍ରେଣୀର ତୃତୀୟ ଅଧ୍ୟାୟର କିଛି ପ୍ରଶ୍ନ ଉତ୍ତର, ଯେଉଁ ବିଷୟର ନାଁ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍। ତ ପିଲାମାନେ, ଚାଲ ଡେରି ନକରି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହା ଅଷ୍ଟମ ଶ୍ରେଣୀ ବିଜ୍ଞାନର ତୃତୀୟ ବିଷୟ। ଠିକ୍ ଅଛି? ତାହେଲେ ପ୍ରଥମ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ ନିମନ୍ତେ ଆବଶ୍ୟକୀୟ ଶବ୍ଦ ଏବଂ ଶବ୍ଦପୁଞ୍ଜ ଗୁଡ଼ିକୁ ଲେଖ। କୃତ୍ରିମ ତନ୍ତୁକୁ ଡେସ୍ ତନ୍ତୁ ଏବଂ ଡେସ୍ ତନ୍ତୁ ମଧ୍ୟ କୁହାଯାଏ। ଦେଖ, ସଂଶ୍ଳେଷିତ ତନ୍ତୁ କୁହାଯାଏ ଏବଂ ତାକୁ ପଲିମର ମଧ୍ୟ କୁହାଯାଏ। ପ୍ରଥମ ସଂଶ୍ଳେଷିତ ତନ୍ତୁ ହେଉଛି ଡେସ୍ ନା ରେୟନ୍। ରେୟନ୍ ହେଉଛି ଫାଷ୍ଟ। କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ ମଧ୍ୟ ଡେସ୍ ଅଟେ। କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ ଏକ ପଲିମର ଅଟେ। ପଲିମର ପ୍ରତ୍ୟେକ ଅଂଶ କ'ଣ କହିବା ଆମେ? ଏକକ ବା ମର ବୋଲି କହିବା। ଠିକ୍ ଅଛି। ଚାରୋଟି ପ୍ରଶ୍ନର ଠିକ୍ ଉତ୍ତର ବାଛି ଲେଖ। କେଉଁଟି ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହାର କରାଯାଉଛି? ଇମ୍ପୋର୍ଟାଣ୍ଟ। ଦେଖ, କାଚ ପରିବର୍ତ୍ତେ କେଉଁଟାକୁ ବ୍ୟବହାର କରାଯାଉଛି ନା ଏକ୍ରିଲିକ୍। କେଉଁଟି ନନଷ୍ଟିକ୍ ବାସନରେ ବ୍ୟବହାର କରାଯାଉଛି? ନନଷ୍ଟିକ୍ ଯେଉଁଠି ଅଏଲ୍ ଲାଗିବନି, କେଉଁଟା ସେଇଟା ହେଇପାରିବ ନା ଆମର ହେଇପାରିବ ଟେଫଲନ୍। ଇଲେକ୍ଟ୍ରିକ୍ ସୁଇଚ୍ ଆଉ ପ୍ଲଗ୍ କେଉଁଥିରେ ପ୍ରସ୍ତୁତ ହେଉଛି ନା ବାକେଲାଇଟ୍। କେଉଁଥିରୁ ଛୁଆ ନା ବାକେଲାଇଟ୍। ଠିକ୍ ଅଛି। କେଉଁଟିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୋଇଥାଏ? କାନ୍ଥରେ ଯେଉଁ ବ୍ୟବହାର କରୁଛୁ ଆମେ ଟାଇଲ୍, କେଉଁଟା ସେଟା ନା ମେଲାମାଇନ୍। ଓକେ, ନେକ୍ସଟ ପ୍ରଶ୍ନ ଆଡ଼କୁ ଆଗକୁ ବଢ଼ିବା। 3 ନମ୍ବର, ନିମ୍ନୋକ୍ତ ମଧ୍ୟରେ କେଉଁଟି ପୁନଶ୍ଚକ୍ରଣ ଯୋଗ୍ୟ, ପୁନଶ୍ଚକ୍ରଣ ଅଯୋଗ୍ୟ? ଅଲଗା ଅଲଗା ଲେଖ। ତାହେଲେ ଦେଖ, ଏଠି ତୁମ ଉତ୍ତର ଦେଖିଦିଅ। ପୁନଶ୍ଚକ୍ରଣ ଯୋଗ୍ୟ ଭିତରେ ରହୁଛି ଆମର ଟେଲିଫୋନ୍, ଯନ୍ତ୍ରପାତି, ପ୍ଲାଷ୍ଟିକ୍। ଠିକ୍ ଅଛି। ଏବଂ ପୁନଶ୍ଚକ୍ରଣ ଅଯୋଗ୍ୟରେ ରହୁଛି ଆମର ଚୌକି, ରୋଷେଇ କୁସନ ବାସନ, ହ୍ୟାଣ୍ଡେଲ୍, ବିଦ୍ୟୁତ ସୁଇଚ୍, ବିଦ୍ୟୁତ ତାରର ବାହ୍ୟ ଆବରଣ ଇତ୍ୟାଦି। ବୁଝିଗଲା କି ନାହିଁ? ତ ଏଇଟା ଟିକେ ଭଲସେ ବୁଝିକି ଲେଖିଦେବ। 4 ନମ୍ବର, ନିମ୍ନୋକ୍ତ ମଧ୍ୟରେ କେଉଁଟି ଥର୍ମୋସେଟିଂ ପ୍ଲାଷ୍ଟିକରୁ ତିଆରି କରାଯାଏ ଏବଂ କାହିଁକି? ଦେଖ, ସସ୍ପେନ୍, ତାୱା, ପ୍ରେସର କୁକର ହ୍ୟାଣ୍ଡେଲ୍ ଆଦି ତାପର କୁପରିବାହୀ ହେବା ଆବଶ୍ୟକ, କାରଣ ଏସବୁ ଦ୍ରବ୍ୟ ରୋଷେଇ ସରଞ୍ଜାମ। ଏସବୁକୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ ଦ୍ୱାରା ନିର୍ମିତ ନହେଲେ ଏହା ଯଦି ଗରମ ହେବ, ତାହେଲେ ଉତ୍ତପ୍ତ ହେଇ ନରମ ହେଇଯିବ ବା ତରଳିଯିବ। ତେଣୁ ଏହା ବ୍ୟବହାର କରାଯାଇପାରିବ ନାହିଁ। ଠିକ୍ ଅଛି। ନମ୍ବର 2ରେ କହିଛି, ବିଦ୍ୟୁତ ପ୍ଲଗ୍, ସୁଇଚ୍ ବୋର୍ଡ଼କୁ କାହିଁକି ଆମେ ଥର୍ମୋସେଟିଂରେ ତିଆରି କରିବା ନା ଏସବୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ରେ ନିର୍ମିତ ନହେଲେ ବିଦ୍ୟୁତ ପରିବହନ ବେଳେ ଏସବୁ ଉତ୍ତପ୍ତ ହୋଇ ତରଳିଯିବ ଏବଂ ଏହା ଛିଡ଼ିଯିବ। ତେଣୁ ତାକୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ରେ ତିଆରି କରିବା ଆବଶ୍ୟକ। 5 ନମ୍ବର, ଲାଇଲନ୍ ତନ୍ତୁ ଖୁବ୍ ଶକ୍ତ ବୁଝାଇବା ପାଇଁ ଦୁଇଟି ଉଦାହରଣ ଦିଅ। ନାଇଲନ୍ ତନ୍ତୁ ଖୁବ୍ ଶକ୍ତ ହେଉଥିବାରୁ ବିଭିନ୍ନ ଯନ୍ତ୍ରାଂଶରେ ବ୍ୟବହାର କରାଯାଏ, ପ୍ରଥମ କଥା। ଦ୍ୱିତୀୟ, ନାଇଲନ୍ ତନ୍ତୁ ପ୍ରସ୍ତୁତ କପଡ଼ାରୁ ସ୍ୱେଟର, ପୋଷାକ କନା, କମ୍ବଳ, ଗାଲିଚା ଆଦି ପ୍ରସ୍ତୁତ ମଧ୍ୟ କରାଯାଏ। ଏଗୁଡ଼ିକ ମଜବୁତ ଏବଂ ଦୀର୍ଘକାଳ ସ୍ଥାୟୀ ହେଲା। 6 ନମ୍ବର, ରେୟନକୁ କୃତ୍ରିମ ତନ୍ତୁ କାହିଁକି କୁହାଯାଏ ନା ରେୟନ ତନ୍ତୁକୁ ରାସାୟନିକ ପଦ୍ଧତିରେ ତିଆରି କରାଯାଇଥାଏ। ରାସାୟନିକ ପଦ୍ଧତିରେ ଅଶୁଦ୍ଧ ସେଲୁଲୋଜରୁ ବିଶୁଦ୍ଧ ସେଲୁଲୋଜ ପରିଣତ କରି ତାକୁ ଆମେ ରେୟନରେ ପରିଣତ କରିଥାଉ ଏବଂ ଏହା ଯେହେତୁ ମନୁଷ୍ୟକୃତ ହୋଇଥିବାରୁ ଏହାକୁ ଆମେ କୃତ୍ରିମ ତନ୍ତୁ ବୋଲି ମଣିଷ ତିଆରି କରିଛି। 7 ନମ୍ବର, ଶିଲା ଓ ଇଲା ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବାକୁ ଦୋକାନ ଗଲେ। ସେମାନଙ୍କ ପାଇଁ କେଉଁ କପଡ଼ାର ପୋଷାକ ଆରାମଦାୟକ ହେବ? କାରଣ ସହ ଆଲୋଚନା କର। ଦେଖ, ଶିଲା ଇଲା ଦୁଇ ଜଣ ବନ୍ଧୁ କ'ଣ କଲେ? ଖରାଦିନ ପୋଷାକ କିଣିବାକୁ ଗଲେ। ଆଚ୍ଛା, ଖରାଦିନ ପାଇଁ ପଶମ ଉଲ୍ ବସ୍ତ୍ର ଉପଯୁକ୍ତ ନୁହେଁ, କାରଣ ଉଲ୍ ବସ୍ତ୍ର ଅଧିକ ଗରମ ଏବଂ ଏହା ଏକ୍ରିଲିକ୍ ତନ୍ତୁ ପ୍ରସ୍ତୁତ କପଡ଼ା। ତେଣୁ ସେମାନେ ସବୁବେଳେ କେଉଁ କପଡ଼ା ପିନ୍ଧିବେ ନା ଯେତେ ଆମର ପଲିମର ବସ୍ତ୍ର ହେଲା। ଆମେ ଯଦି ପଲିମର ବସ୍ତ୍ର ପିନ୍ଧିବ, ତାକୁ ବି ଅସ୍ୱସ୍ତି ଲାଗିବ, ହେଲା କି ନାହିଁ? ତେଣୁ କଟନ୍ ବସ୍ତ୍ର ପିନ୍ଧିଲେ ତାହା ଝାଳକୁ ଶୋଷଣ କରିନେବ। 8 ନମ୍ବର, ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକ ପିନ୍ଧିବା ନେବ? ଦେଖ, ରୋଷେଇ କପଡ଼ା ସହିତ ଅଧିକ ତାପମାତ୍ରା କାମ କରିବାକୁ ହୁଏ। ଏ ସମୟରେ ଯଦି ନିଆଁ ଲାଗିଗଲା, ତାହେଲେ କ'ଣ ହେଇଯିବ? ଯେ ପଲିମର ଯଦି ପିନ୍ଧିଥିବ ତ ନିଆଁ ଲାଗିଯିବ। ତ ନିଆଁ ଲାଗିଗଲେ ପଲିମର ବସ୍ତ୍ର ତରଳି ଯାଇ ଶରୀରର ଚର୍ମରେ ଲାଗିଯିବ, ମାଂସ ସହିତ ଲାଗିଯିବ, ଫଳରେ ଘା ହେଇଯିବ। ତେଣୁ ରୋଷେଇ କଲାବେଳେ ସବୁବେଳେ କଟନ୍ର କ୍ଲଥ୍ ଆମେ ପିନ୍ଧିବା। ଠିକ୍ ଅଛି। ତାପରେ ଦେଖ, ଥର୍ମୋପ୍ଲାଷ୍ଟିକ୍ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ ମଧ୍ୟରେ ପାର୍ଥକ୍ୟ। ଥର୍ମୋପ୍ଲାଷ୍ଟିକ୍ କ'ଣ? ଇମ୍ପୋର୍ଟାଣ୍ଟ। ଏହା ପ୍ଲାଷ୍ଟିକ୍ ଉତ୍ତପ୍ତ ହେଲେ ନରମ ହେଇ ତରଳ ଅବସ୍ଥାକୁ ପଳାଇ ଆସେ ଏବଂ କଠିନ ହୋଇଯାଏ ଥଣ୍ଡା ହେଲେ। 2 ନମ୍ବର ଦେଖ, ଏହା ଭୌତିକ ପରିବର୍ତ୍ତନ ଏବଂ ପ୍ରତ୍ୟାବର୍ତ୍ତୀ ହେଲା ଏବଂ ଏହାକୁ ଯେଉଁ ପ୍ଲାଷ୍ଟିକ୍ ଗଠନ ରେଖିକ ଏକକ ସଜ୍ଜା ରହିଥାଏ। ପ୍ଲାଷ୍ଟିକ୍ ପ୍ରସ୍ତୁତ ବେଳେ ଯେଉଁ ଆକାର ଧାରଣ କରିଥାନ୍ତି, ତାହା ପରିବର୍ତ୍ତନଶୀଳ। ଏପରି ପ୍ଲାଷ୍ଟିକ୍ ପୁନଶ୍ଚକ୍ରଣ ଯୋଗ୍ୟକୁ ଆମେ ବାରମ୍ବାର ରିସାଇକ୍ଲିଂ କରିପାରିବା ଏବଂ ଏଥିରେ ପରିବେଶ ମଧ୍ୟ ପ୍ରଦୂଷଣ ହୁଏ ନାହିଁ। ଯେମିତିକି ପଲିଥିନ୍, PVC, polyvinyl chloride ହେଲା, ପଲିଷ୍ଟ୍ରିନ୍, ଏକ୍ରିଲିକ୍, ଟେଫ୍ଲନ୍, ଏଗୁଡ଼ା ସବୁ ହେଉଛି ଥର୍ମୋପ୍ଲାଷ୍ଟିକ୍। ଯଦି ଆମେ ଥର୍ମୋସେଟିଂ ପ୍ଲାଷ୍ଟିକ୍ କଥା କହିବା, ଏଟାକୁ ଗରମ କଲେ ତାହା ନରମ ହୁଏନି କିମ୍ବା ଏହା ତରଳ ଅବସ୍ଥାକୁ ଆସେ ନାହିଁ। ମୁଁ କହୁଥିଲି ଏବେ ସୁଇଚ୍ ବୋର୍ଡ଼ ସବୁ ବ୍ୟବହାର କରାଯାଉଛି ଏବଂ ଏହା ଭୌତିକ ପରିବର୍ତ୍ତନ, କିନ୍ତୁ ଏହା ଅପ୍ରତ୍ୟାବର୍ତ୍ତୀ, ପୂର୍ବ ଅବସ୍ଥା ଫେରିପାରେ ନାହିଁ। ଏହାର ଯେଉଁ ପ୍ଲାଷ୍ଟିକ୍ ଗଠନରେ କ୍ରିସ୍ ଲିଙ୍କ ଗୁଡ଼ିକ ଏକକ ସଜା ହେଇକି ରହିଥାନ୍ତି ଏବଂ ଏମାନେ ଯେଉଁ ଆକାର ଧରିଥାନ୍ତି ତାହା ଅପରିବର୍ତ୍ତିତ, ତାହା ପରିବର୍ତ୍ତନ କରିହେବ ନାହିଁ ଏବଂ ଏମାନେ ପୁନଶ୍ଚକ୍ରଣ ଅଯୋଗ୍ୟ, ଏମାନଙ୍କୁ ପୁଣି ଥରେ ରିସାଇକେଲ୍ କରିହେବ ନାହିଁ ଏବଂ ବାୟୁ ପ୍ରଦୂଷଣରେ ଏହା ମୁଖ୍ୟ କାରକ। ଯେମିତିକି ଆସିଲା ବେକେଲାଇଟ୍, ମେଲାମାଇନ୍, ଫର୍ମିକା, ଏଗୁଡ଼ା ସବୁ ରହିଛି ଥର୍ମୋସେଟିଂ। ଜୈବ ଅବକ୍ଷୟ ଯୋଗ୍ୟ ଏବଂ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ପାର୍ଥକ୍ୟ ଲେଖ। ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ କେଉଁଗୁଡ଼ା? ଯେଉଁଗୁଡ଼ା ମାଟିରେ ବ୍ୟାକ୍ଟେରିଆ ଦ୍ୱାରା ବିଘଟିତ ହୋଇଯାଆନ୍ତି, ହେଲା। ଏମାନେ ମୃତ୍ତିକାକୁ କୌଣସି ପ୍ରକାର ପ୍ରଦୂଷଣ କରନ୍ତି ନାହିଁ। ଯେମିତି କାଗଜ, ପନିପରିବା ଚୋପା, କାଠ, ପଶମ, ଏଗୁଡ଼ା ମାଟିରେ ଆରାମରେ ମିଶିଯାଆନ୍ତି। କେଉଁଗୁଡ଼ା ତାହେଲେ ଜୈବ ଅବକ୍ଷୟ ଅଯୋଗ୍ୟ ନା ଯେଉଁ ପଦାର୍ଥ ଗୁଡ଼ିକ ବ୍ୟାକ୍ଟେରିଆ ଦ୍ୱାରା ବିଘଟିତ ହୋଇପାରନ୍ତି ନାହିଁ, ମାଟିରେ ଭଲ ଭାବରେ ମିଶି ପାରନ୍ତି ନାହିଁ, ତାକୁ ଆମେ କହିବା ଜୈବ ଅବକ୍ଷୟ ଅଯୋଗ୍ୟ। ଏମାନେ କ'ଣ କରନ୍ତି? ମୃତ୍ତିକା ପ୍ରଦୂଷଣର ମୁଖ୍ୟ କାରଣ ଏମାନେ ହେଇଥାନ୍ତି। ଯେମିତିକି ପ୍ଲାଷ୍ଟିକ୍ ହେଲା, କାଚ ହେଇଗଲା, ଏମାନେ ହେଉଛି ମାଟିରେ ମିଶନ୍ତି ନାହିଁ। ଠିକ୍ ଅଛି, ଆଗକୁ ବଢ଼ିବା। ପୁନଶ୍ଚକ୍ରଣ ଯୋଗ୍ୟ, ପୁନଶ୍ଚକ୍ରଣ ଅଯୋଗ୍ୟ। ଦେଖ, ଯେଉଁ ପଦାର୍ଥକୁ ଆମେ ସଂଗ୍ରହ କରି ରାସାୟନିକ ପଦ୍ଧତିରେ ଭିନ୍ନ ଭିନ୍ନ ଧରଣର ପ୍ରସ୍ତୁତ କରି ପଦାର୍ଥ ତିଆରି କରିପାରିବା, ତାକୁ ଆମେ ପୁନଶ୍ଚକ୍ରଣ ଯୋଗ୍ୟ କହିବା, ଅର୍ଥାତ୍ ରିସାଇକ୍ଲିଂ ହେଇପାରୁଥିବ। ଏ ପ୍ରକାର ପଦାର୍ଥ ପରିବେଶ ପ୍ରଦୂଷଣ କାରକ ନୁହନ୍ତି, କାରଣ ଏହାକୁ ରିସାଇକେଲ୍ କରିଦେବା, ଏମାନଙ୍କୁ ପରିବେଶରେ ଆମକୁ ଫିଙ୍ଗିବାକୁ ପଡ଼ିବ ନାହିଁ। ଯେମିତିକି ଆସିଲା ଟିଣ, ଆଲୁମିନିୟମ, ଧାତବ ହେଲା, ପଲିଥିନ୍, PVC, thermocol, acrylic, Teflon ଆଦି ପୁନଶ୍ଚକ୍ରଣ ଯୋଗ୍ୟ। ଅଯୋଗ୍ୟ କେଉଁଗୁଡ଼ା ନା ଯେଉଁ ପଦାର୍ଥକୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର କଲେ, ଥରେ ବ୍ୟବହାର କଲେ ତାକୁ ଆଉ ରିସାଇକ୍ଲିଂ କରିହେବ ନାହିଁ, ହେଲା। ଯେମିତିକି ଉଦାହରଣ ହେଲା, ଏମାନେ ପରିବେଶର ପ୍ରଦୂଷକ ମୁଖ୍ୟ କଥା। ବେକେଲାଇଟ୍, ମେଲାମାଇନ୍, ଫର୍ମିକା ଏଗୁଡ଼ାକୁ ଥରେ ବ୍ୟବହାର କଲେ ଏମାନଙ୍କୁ ଆଉ ରିସାଇକେଲ୍ କରିହେବ ନାହିଁ। ତାପରେ 12 ନମ୍ବର, ପଲିମର କ'ଣ? ଉଦାହରଣ ଦେଇ ବୁଝାଇ ଲେଖ। ଦେଖ, ପଲିମର ଶବ୍ଦ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି, ଗୋଟେ ହେଉଛି ପଲି ଆଉ ଗୋଟେ ହେଉଛି ମର। ପଲି ମାନେ ଅନେକ, ମର ମାନେ ହେଉଛି କ'ଣ? ଏକକ। ଅନେକ ପ୍ରକାର ଏକକ ଅଣୁକୁ ସମାହାରକୁ ଆମେ ପଲିମର କହିବା। ଯେମିତିକି ଆମେ କହୁଛୁ ଇଷ୍ଟର ଏକ ଏକକ, ଯଦି ଆମେ ତାକୁ ପଲି ଲଗେଇଦେବା ତାହେଲେ ପଲିଷ୍ଟର ହେଇଗଲା। ତେଣୁ ଏହା ଏକ ପଲିମର, ଏହା ଏକ ବହୁଳୀକରଣ ପ୍ରକ୍ରିୟା। ଠିକ୍ ଅଛି, ଏଇଥିରୁ ଆମର ଇଥିନ୍ରୁ ବି ପଲିଥିନ୍ ସେମିତି ସୃଷ୍ଟି ହେଇଛି। ଠିକ୍ ଅଛି। 13 ନମ୍ବର, କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲର ସଂରକ୍ଷଣ ସହାୟକ କି? ଓକେ। କୃତ୍ରିମ ତନ୍ତୁ ଗୁଡ଼ିକ ମନୁଷ୍ୟକୃତ, ଏଗୁଡ଼ିକୁ ରାସାୟନିକ ପ୍ରକ୍ରିୟା ତିଆରି କରାଯାଏ, ଆମେ ଜାଣିଛୁ। ଯେମିତି plastic, polyester, polythene, nylon, rayon, ଏଗୁଡ଼ା ହେଉଛି ସବୁ କୃତ୍ରିମ ତନ୍ତୁ। ଯଦି ଏଗୁଡ଼ିକୁ ବ୍ୟବହାର କଲା ପରେ ପରିତ୍ୟକ୍ତ ଆବର୍ଜନାକୁ ଆମେ ଏଣେ ତେଣେ ଫୋପାଡ଼ି ଦେବା ବା ଜାଳିଦେବା ବା ଗାତ କରି ପୋତିଦେବା, ଏଗୁଡ଼ିକ ଶସ୍ତା ହେତୁ ଏହାର ବ୍ୟବହାର ବହୁଳ ପରିମାଣ ଆମେ କରିପାରୁଛୁ। ତେଣୁ ପ୍ଲାଷ୍ଟିକ୍ ଆବର୍ଜନା ପରିମାଣ ସବୁ ଆବର୍ଜନା ଅପେକ୍ଷା ଅଧିକ। ଏଗୁଡ଼ିକୁ ମାଟିରେ ଗାତ କରି ପୋତିଦେଲେ ବର୍ଷା ଜଳ ମାଟିର ତଳକୁ ତଳ ସ୍ତରକୁ ଯିବାରେ ମଧ୍ୟ ଅବରୋଧ ହୋଇଥାଏ, ଯାହାଫଳରେ ଭୂତଳ ଜଳର ସ୍ତର କମିଯାଏ। ଜଳାଭାବରୁ ଅନେକ ଗଛ ମରିଯାଆନ୍ତି, ତେଣୁ ଜଙ୍ଗଲ ସଂରକ୍ଷଣରେ ବ୍ୟାଘାତ ସୃଷ୍ଟି ହୁଏ। କୃତ୍ରିମ ତନ୍ତୁର କଠିନ ଅବଶେଷ ମୃତ୍ତିକା ପ୍ରଦୂଷଣର ମୁଖ୍ୟ ଉତ୍ସ। ଗଛ ଭଲ ଭାବରେ ବଢ଼େ ନାହିଁ, ମୃତ୍ତିକା ପ୍ରଦୂଷଣ ହୁଏ, ଜଙ୍ଗଲ ସଂରକ୍ଷଣରେ ସହାୟକ ହୁଏ ନାହିଁ। ଭୂତଳ ଜଳ ସ୍ତର କମିଗଲା ହେତୁ କ'ଣ ହେଲା? ବର୍ଷା କମିଯାଏ, ତେଣୁ ଜଳଚକ୍ରରେ ମଧ୍ୟ ବ୍ୟାଘାତ ହୁଏ। ତେଣୁ ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ, କୃତ୍ରିମ ତନ୍ତୁ ଉତ୍ପାଦନ ଆମର ପରିବେଶ ପାଇଁ ଏହା ବହୁତ ମାତ୍ରାରେ କ୍ଷତିକାରକ। ବୁଝିହେଲା? ଏହା କେବେ ବି ଜଙ୍ଗଲ ସଂରକ୍ଷଣରେ ସହାୟକ ହୁଏ ନାହିଁ। ଦେଖ, 14 ନମ୍ବର, ପ୍ଲାଷ୍ଟିକ୍ ଠାରୁ ଦୂରେଇ ରୁହ, ଏଭଳି ଉକ୍ତିର ବିଜ୍ଞାନ ସମ୍ମତ କାରଣ ଲେଖ। ଦେଖ, ପ୍ଲାଷ୍ଟିକ୍ର ବ୍ୟବହାର ଅତ୍ୟାଧୁନିକ ଯୁଗରେ ବହୁତ ପରିମାଣରେ ହେଉଛି, ଆମେ ଜାଣିଛୁ। ପ୍ରତ୍ୟେକ କ୍ଷେତ୍ରରେ ପ୍ଲାଷ୍ଟିକ୍ ବ୍ୟବହାର ବିନା ଆମେ ଚଳିପାରିବା ନାହିଁ। କିନ୍ତୁ ଏହାର ଆବର୍ଜନା ଯେ ଆମର ପୃଥିବୀ ପୃଷ୍ଠକୁ କ୍ଷତି ପହଞ୍ଚାଉଛି, ତାହା ମଧ୍ୟ ଜାଣିବା ଦରକାର। ଏହା ବଢ଼ି ବଢ଼ି ଚାଲିଛି, ହଁ କି ନାହିଁ? ତ ପ୍ଲାଷ୍ଟିକ୍ ଆବର୍ଜନା ଏଣେ ତେଣେ ଫୋପାଡ଼ିଲେ ସେଗୁଡ଼ିକ ଗାଈ ଗୋରୁ ଖାଇ ମଧ୍ୟ ତାଙ୍କର ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ପ୍ଲାଷ୍ଟିକ୍ ଆବର୍ଜନାକୁ ଏଣେ ତେଣେ ଫୋପାଡ଼ିବା ମଧ୍ୟ ଅନୁଚିତ, କାରଣ ତାହା ପରିବେଶର ଦୂଷିତ କରୁଛି। ପ୍ଲାଷ୍ଟିକ୍ ଆବର୍ଜନା ଯଦି ଜାଳି ବି ଦେବା, ସେଥିରୁ ମିଥେନ୍ ଏବଂ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ବାହାରୁଛି, ଯେଉଁଟା ପରିବେଶକୁ ପ୍ରଦୂଷଣ କରୁଛି। ତେଣୁ ପ୍ଲାଷ୍ଟିକ୍ ଆବର୍ଜନା ଜାଳିବା ମଧ୍ୟ ଅନୁଚିତ। ପ୍ଲାଷ୍ଟିକ୍ ଆବର୍ଜନା ମାଟିରେ ଗାତ କରି ପୋତିଦେଲେ ଶହ ଶହ ବର୍ଷ ଧରି ତାହା ମାଟିରେ ସେମିତି ହେଇକି ରହୁଛି ଏବଂ ମୃତ୍ତିକା ପ୍ରଦୂଷଣ କରୁଛି। ମାଟିରେ ତାହା କେବେ ବି ପଚୁନାହିଁ ଏବଂ ଏହା ବର୍ଷା ଜଳକୁ ତଳ ସ୍ତରକୁ ଯିବାକୁ ଅବରୋଧ କରୁଛି, ଯାହାଫଳରେ ଭୂତଳ ଜଳସ୍ତର କମିଯାଉଛି, ଏବେ କହୁଥିଲି। ତେଣୁ ପ୍ଲାଷ୍ଟିକ୍ ଆବର୍ଜନା ସଦୁପଯୋଗ କରିବାର ଉପଯୁକ୍ତ ଉପାୟ ଆମେ ଏ ସମ୍ପର୍କରେ ଏବେ ବି ଅନଭିଜ୍ଞ ରହିଛୁ। ତେଣୁ ଧ୍ୱଂସ ମୁଖରୁ ବର୍ତ୍ତିବା ପାଇଁ ଆମେ ପ୍ଲାଷ୍ଟିକ୍ ବ୍ୟବହାରକୁ କମାଇବାକୁ ପଡ଼ିବ। ପ୍ଲାଷ୍ଟିକ୍ ଆମେ ଯେତେ କମ୍ ବ୍ୟବହାର କରିବା ସେତେ ଭଲ। 15 ନମ୍ବର, ପ୍ଲାଷ୍ଟିକ୍ ମନୁଷ୍ୟର ଉତ୍ତମ ବନ୍ଧୁ କିନ୍ତୁ ପରମ ଶତ୍ରୁ। 10ଟି ବାକ୍ୟର ଉତ୍ତର ଏଇଟା ଇମ୍ପୋର୍ଟାଣ୍ଟ। ଦେଖ, କଟା ଘା, ପୋଡ଼ା ଘା, କ୍ଷତକୁ ସିଲେଇ କରିବା ପାଇଁ ପ୍ଲାଷ୍ଟିକ୍ ଛୁଞ୍ଚି, ସୂତା, ଇଞ୍ଜେକ୍ସନ୍ ଦେବା ପାଇଁ ପ୍ଲାଷ୍ଟିକ୍ ସିରିଞ୍ଜ ଆବଶ୍ୟକ ରହୁଛି। ଉତ୍ତମ, ସେ ବହୁତ ସାହାଯ୍ୟ କରୁଛି।
ମାରାତ୍ମକ ରୋଗର ଶଲ୍ୟ ଚିକିତ୍ସା, ଅପରେସନ୍ ବେଳେ ପ୍ଲାଷ୍ଟିକ୍ ଦ୍ରବ୍ୟର ଆବଶ୍ୟକତା ରହିଛି। ଡାକ୍ତର ବ୍ୟବହାର କରୁଥିବା ଗ୍ଲୋଭ୍ସ ମଧ୍ୟ ପ୍ଲାଷ୍ଟିକ୍ର ତିଆରି। ତ ବିଦ୍ୟୁତ ଶକ୍ତି ମଧ୍ୟ ଆମର ଉପାଦେୟକୁ, ଏହା ପରିବହନ ପ୍ଲାଷ୍ଟିକ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯଦି ବିଦ୍ୟୁତ ଶକ୍ତି ତାର ଉପରେ ଆମେ ପ୍ଲାଷ୍ଟିକ୍ ନ ଲଗେଇବା, ତାହେଲେ ଆମକୁ ସକ୍ ଖାଇଯିବା ଆମେ, ହଁ କି ନାହିଁ? ତ ଯେସବୁ ପାଇଁ ପ୍ଲାଷ୍ଟିକ୍ ଆବଶ୍ୟକ ରହିଛି। ବିଭିନ୍ନ ପ୍ରକାର ଦାମୀ ଉପକରଣ ପରିବହନ ପାଇଁ, ପ୍ୟାକିଂ ପାଇଁ ମଧ୍ୟ ପ୍ଲାଷ୍ଟିକ୍ର ଆବଶ୍ୟକତା ରହିଛି। ସେଲୋ ଟେପ୍ ସବୁ ୟୁଜ୍ କରୁଛୁ ଆମେ, ଥର୍ମୋକୋଲ୍, ଏଗୁଡ଼ା ପ୍ଲାଷ୍ଟିକ୍ ସବୁ ତିଆରି ଆବଶ୍ୟକ ରହିଛି ଛୁଆ। ଆମର ପ୍ରତ୍ୟେକ ନିତ୍ୟ ବ୍ୟବହାର ଜିନିଷ ଏମିତି ପ୍ଲାଷ୍ଟିକ୍ ନିର୍ମିତ। ତେଣୁ ପ୍ଲାଷ୍ଟିକ୍ ବିନା ଆମେ ବଞ୍ଚିବା ଅସମ୍ଭବ। କିନ୍ତୁ ପ୍ଲାଷ୍ଟିକ୍ ଆମର ଉତ୍ତମ ବନ୍ଧୁ ହେଇପାରେ, କିନ୍ତୁ ଏହାକୁ ଯଦି ଆବର୍ଜନାରେ ଆମେ ପୋଡ଼ିଦେବା, ମିଥେନ୍ ଗ୍ୟାସ୍, ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ବାହାରିବ, ପରିବେଶ ପ୍ରଦୂଷଣ କରିବ। ପ୍ଲାଷ୍ଟିକ୍ ଆବର୍ଜନା ଯଦି ମାଟି ତଳେ ପୋତିଦେବା, ଏହା ମଧ୍ୟ ଭୂତଳ ଜଳକୁ ସ୍ତରକୁ ଯିବାକୁ କମାଇଦେବ, ହେଲା। ଏବଂ ମାଟି ତଳେ ଥିବା ପ୍ଲାଷ୍ଟିକ୍ ଆବର୍ଜନା ବୃଷ୍ଟି ଜଳ ଅବରୋଧ କରିବାରୁ ଭୂତଳ ଜଳ ସ୍ତର କ'ଣ ହେଇଯିବ? କମିଯିବ। ତେଣୁ ଜୀବଜଗତ ପ୍ରତି ବିପଦ ହେଇଯିବ। ପ୍ଲାଷ୍ଟିକ୍ ପ୍ୟାକିଂରେ ଥିବା ଖାଦ୍ୟ ପଦାର୍ଥ ଅନେକ ଦିନ ରହିଲେ ଏହା ଖାଇବା ଦ୍ୱାରା ଅନେକ ରୋଗ ମଧ୍ୟ ହୋଇଥାଏ। ଇମ୍ପୋର୍ଟାଣ୍ଟ ଏଟା ବି। ତେଣୁ ଏଣେ ତେଣେ ପଡ଼ିଥିବା ପ୍ଲାଷ୍ଟିକ୍ ଆବର୍ଜନା ଜୀବଜନ୍ତୁ ମଧ୍ୟ ଖାଇଦେଲେ ତାଙ୍କୁ ମଧ୍ୟ ପେଟ ରୋଗରେ ଆକ୍ରାନ୍ତ ହେବା, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ପ୍ଲାଷ୍ଟିକ୍ ବନ୍ଧୁ ହେଲେ ମଧ୍ୟ ଏମାନେ ଆମ ପାଇଁ ଉପଯୋଗୀ ନୁହେଁ, ଶତ୍ରୁ। ବୁଝିହେଲା? ପ୍ଲାଷ୍ଟିକ୍କୁ ପୋତିବା ଅନୁଚିତ ଏବଂ ପୋଡ଼ିବା ବି ଅନୁଚିତ। କାହିଁକି ବୁଝାଅ। ଦେଖ, ପ୍ଲାଷ୍ଟିକ୍ ଯଦି ମାଟି ତଳେ, ଏବେ କହୁଥିଲି, ପୋତିଦେବା, ତାହେଲେ ଶହ ଶହ ବର୍ଷ ଧରି ସେ ପଚିବ ନାହିଁ, ସେମିତି ରହିଥିବ, ମୃତ୍ତିକା ପ୍ରଦୂଷଣ କରିବ। ଯଦି ବର୍ଷା ଜଳ ଯିବାରେ ତାହା ବାଧା ସୃଷ୍ଟି କରିବ, ଭୂତଳ ଜଳ ସ୍ତରକୁ କମେଇ ଦେବ। ଯଦି ନଦୀ ବା ସମୁଦ୍ର ଶଯ୍ୟାରେ ଏହାକୁ ପୋତିଦେବା, ତା ଜଳ ପ୍ରଦୂଷଣ କାରଣ ହେବା ଫଳରେ ଜୀବଜନ୍ତୁଙ୍କର ମୃତ୍ୟୁ ହେବ। ପ୍ଲାଷ୍ଟିକ୍ ସମୁଦ୍ର ଶଯ୍ୟାରେ ପୋତା ହେଇପାରିବ ନାହିଁ। ପ୍ଲାଷ୍ଟିକ୍ ଯଦି ନିଆଁ ଲଗାଇ ପୋଡ଼ିଦେବା, ତାହେଲେ ମଧ୍ୟ ଏଥିରେ ମିଥେନ୍ ଗ୍ୟାସ୍, ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ପରି ବାୟୁ ପ୍ରଦୂଷଣ କରିବ। ତେଣୁ ପୋଡ଼ି ସାରିବା ପରେ ମଧ୍ୟ କଠିନ ଅବଶେଷ ମୃତ୍ତିକା ପ୍ରଦୂଷଣ କରୁଛି। ତେଣୁ ପ୍ଲାଷ୍ଟିକ୍କୁ ପୋଡ଼ିବା କିମ୍ବା ପୋତିବା ଅନୁଚିତ। ବୁଝିହେଲା କି ନାହିଁ? 17 ନମ୍ବର, ପିଭିସିର ପୁରା ନାଁ ଲେଖ। ପିଭିସିର ପୁରା ନାଁ ହେଉଛି ପଲିଭିନାଇଲ୍ କ୍ଲୋରାଇଡ଼୍। ଭଲସେ ବନାନଟାକୁ ଦେଖିନେବ। ପିଇଟିର ପୁରା ନାଁ ଲେଖ। ପିଇଟି ହେଉଛି ପଲିଏଥିଲିନ୍ ଟେରେଫଥାଲେଟ୍। କ'ଣ? ପଲିଏଥିଲିନ୍ ଟେରେଫଥାଲେଟ୍। ଇମ୍ପୋର୍ଟାଣ୍ଟ, ଲେଖିନେବ। 19 ନମ୍ବର, ବାମ ପାର୍ଶ୍ୱର ସମ୍ପର୍କ ଦକ୍ଷିଣ ପାର୍ଶ୍ୱ ଶୂନ୍ୟସ୍ଥାନ ପୂରଣ କର। ଥର୍ମୋପ୍ଲାଷ୍ଟିକ୍ ହେଉଛି ରେଖୀୟ ଏକକ ସଜ୍ଜା। ଥର୍ମୋସେଟିଂ ପ୍ଲାଷ୍ଟିକ୍ ହେଉଛି କ୍ରସ୍ ଲିଙ୍କୀୟ ଏକକ ସଜ୍ଜା। ଥର୍ମୋପ୍ଲାଷ୍ଟିକ୍ ପୁନଶ୍ଚକ୍ରଣ ଯୋଗ୍ୟ। ଥର୍ମୋସେଟିଂ ପ୍ଲାଷ୍ଟିକ୍ ପୁନଶ୍ଚକ୍ରଣ ଅଯୋଗ୍ୟ। ତାହେଲେ ଆଜି ପାଇଁ ପିଲାମାନେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। Thank you for watching.